ସୁବର୍ଣ୍ଣପୁର ଜିଲ୍ଲା ଗବଜୁରୀ ଗ୍ରାମର ରୟତ ପ୍ରଜାମାନେ ରାସ୍ତା ନିର୍ମାଣ ପାଇଁ ଘରୋଇ ଜମି ପ୍ରଦାନ ନିମନ୍ତେ ଡିସମିଲ ପ୍ରତି 60,000 ଟଙ୍କା ଦାବି କରିଛନ୍ତି, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିଜର ଦାବି ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରିଛନ୍ତି। ଯାହାକି ପ୍ରାୟ 14 ଜଣ ରୟତ ପ୍ରଜା ନିଜ ଜମିର ଉଚିତ ମୂଲ୍ୟ ତଥା ବଜାର ଦରରେ ମୂଲ୍ୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାର ବୈଦ୍ୟନାଥ ଗବଜୁରୀ ପୁଲର ଗବଜୁରୀ ପାର୍ଶ୍ୱରେ ଆପ୍ରୋଚ ରାସ୍ତା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ରୟତ ପ୍ରଜାମାନଙ୍କର ପିତୃପିତାର କୃଷି ଜମିକୁ ବିଭାଗ ପାଖରେ ବିକ୍ରି କରିବା ପାଇଁ ଅନୁରୋଧ କରିଛନ୍ତି। ସେହି କ୍ରମରେ ଜଣେ ରୟତ ପ୍ରଜାର କୃଷି ଜମିକୁ ଡିସମିଲ ପ୍ରତି 60,000 ଟଙ୍କାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କିଣିଥିବା ବେଳେ ଅନ୍ୟ 14 ଜଣ ପ୍ରଜାଙ୍କର ଜମି ଅଳ୍ପ ମୂଲ୍ୟରେ ଦେବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାପ ସୃଷ୍ଟି କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବାରୁ ପୁଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆପ୍ରୋଚ ରାସ୍ତା ନିର୍ମାଣ ହୋଇପାରୁନାହିଁ। ସେହିପରି ରୟତ ପ୍ରଜାମାନଙ୍କ କୃଷି ଜମି ଅଧିଗ୍ରହଣ କରାନଯାଇ ରାସ୍ତା ନିର୍ମାଣ ନିମନ୍ତେ କୃଷି ଜମି ଉପରେ ମାଟି ପକାଇ ଦିଆଯାଇଛି। ଫଳରେ ପ୍ରଜାମାନେ ନା ନିଜର ଚାଷ ଜମିରେ କୃଷି କାର୍ଯ୍ୟ କରିପାରୁଛନ୍ତି, ନା ପ୍ରଶାସନ ପାଖରେ ତାହା ବିକ୍ରି କରିପାରୁଛନ୍ତି। ତେଣୁ ପ୍ରଜାମାନଙ୍କୁ ଡିସମିଲ 60,000 ଟଙ୍କା ଦେଇ ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି। ଆଉ ସଠିକ୍ ମୂଲ୍ୟ ଦେଇ ଜମି ଅଧିଗ୍ରହଣ ନକରି ରାସ୍ତା ନିର୍ମାଣ କାର୍ଯ୍ୟ କଲେ ପ୍ରଜାମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଯେନ୍ ବୈଦ୍ୟନାଥ ଟୁ ଗବଜୋର ତେଲନଦୀ ବ୍ରିଜ୍ ହଉଛେ, ସେଟା ଆପ୍ରୋଚ୍ ରାସ୍ତା ଲାଗି, ଗବଜୁରୀ ସାଇଡ଼୍ର ଆପ୍ରୋଚ୍ ରାସ୍ତା ଲାଗି ଜଣେ ଜମି କିଣି ଦେଇଛନ୍। ସେଟା ଗୋଟେ ଡିସମିଲ୍କେ 60,000 ଭ୍ୟାଲୁଏସନ୍ରେ କିଣିଛନ୍। ଆଉର୍ ଯେତ୍କି ଜମି ଅଛେ ସେଟା କାଟା 2000, କାଟା 4000, କାଟା 6000 ହିସାବରେ କିଣିବାର୍ ଲାଗି ଆମର ସୋନପୁର RD department କହୁଛେ। ବୋଲେ ଆମେ ସେଟା ନାଇଁ ବୋଲିକିରି କହୁଛୁଁ ଆଜ୍ଞା। ଆମର୍ ଦାବି ବୋଲେ ସେ ଯେନ୍ଟା ସେ ଦେଇଛନ୍, ଯେନ୍ ହିସାବରେ କିଣିଛନ୍ ତାରଟା ଆମକୁ ବି ସେ ହିସାବରେ ଦିଆଯାଉ ବୋଲିକିରି ଆମର ଦାବି କରୁଛୁଁ ଆଜ୍ଞା। ଯଦି ପ୍ରଶାସନ ନାଇଁ ଶୁଣବା ଆମର୍ କଥା, ତ ଆଗାମୀ ଦିନରେ ଆମେ ଆହୁରି ବଡ଼ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।